ୟା ପୂର୍ବରୁ ଆମ ସହିତ ସନଲିସା ଥିଲେ, ଆଉ ଜଣେ ଅଭିନେତା ତଥା ପ୍ରଯୋଜକ ଏବଂ ଅନେକ ପ୍ରକାରରେ ଲୋକମାନଙ୍କ ପାଖରେ ବାରମ୍ବାର ପହଞ୍ଚୁଥିବା ମନୋଜ ମିଶ୍ର ଆମ ସହିତ ରହିଛନ୍ତି। ମନୋଜ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସନଲିସାଙ୍କର ଅନେକ ଅଭିଯୋଗ ଆପଣ ଶୁଣିଛନ୍ତି ଆଉ ତାର ଉତ୍ତର ବି ଦେଇଛନ୍ତି, ମୁଁ ଆଉ ସେ ଅଭିଯୋଗକୁ ଯିବି ନାହିଁ। ମନୋଜ ବାବୁ, ମୁଁ ସେଇ କଥା କହିବା ପାଇଁ ଚାହିଁବି ଯେ ସନଲିସା କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଏମିତି ପ୍ରୋବ୍ଲେମ ରହିଛି ଯୋଉଥିପାଇଁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଯଦି ଆପଣ ଦି ଜଣଙ୍କର ଲଢ଼େଇ ସମାନ, ତାହେଲେ ପାଟିତୁଣ୍ଡ କାହିଁକି ମନୋଜ ବାବୁ?
ଆକ୍ଚୁଆଲି ସନଲିସାକୁ ତ ମୁଁ ଆଜି ନାହିଁ, ବହୁତ ଆଗରୁ ଜାଣିଛି। ମାନେ ବର୍ଷେ 2 ବର୍ଷ ହେଇଗଲାଣି ତାଙ୍କ ସହିତ ମୋର କଥାବାର୍ତ୍ତା। ଭଲ ଭଲ, ବହୁତ ବଢିଆ ଝିଅଟା। ଆଉ ବମ୍ବେରେ, ସରି, ଦିଲ୍ଲୀରେ ତାଙ୍କର ଗୋଟେ ବିଜନେସ ଅଛି। ଆଣ୍ଡ ବହୁତ ଦିନରୁ ଆମେ ବି ମିଶିକି କଣ ଗୋଟେ କରିବା ବୋଲି ବି ଆମେ ବହୁତ ଥର ଭାବିଥିଲୁ, କିନ୍ତୁ ସେ ଆର୍ୟନ ବୋଲି ଗୋଟେ ପିଲା ଅଛି, ତାଙ୍କ ସହିତ ମିଶିକି ଗୋଟେ ଫିଲ୍ମ ପ୍ଲାନ୍ କଲେ। ମତେ ସେଥିରେ ଅଭିନୟ ପାଇଁ ବି ଡାକିଥିଲେ। ମୁଁ ତାଙ୍କୁ କହିଲି, ଦେଖ, ମୁଁ କରିପାରିବି ନାହିଁ, because ମୁଁ ବର୍ତ୍ତମାନ ଯୋଉ ହିସାବରେ ଭାବିଛି ସିନେମା କରିବି, ସେଇ ସିନେମାରେ ସେ ସିନେମାର ସେମିତି କିଛି ନଥିଲା ମୋ ପାଇଁ ଚରିତ୍ର, ସେଥିପାଇଁ ମୁଁ ମନା କରିଦେଲି। ଗଲା, ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ଆକ୍ଚୁଆଲି ସନଲିସା ବହେନ ବୁଝିପାରୁନାହାନ୍ତି ଯେ କଥାଟା ତାଙ୍କର ମୋର ଲଢେଇର ବିଲକୁଲ ନୁହଁ। କାରଣ ସେ ଜାଣିନାହାନ୍ତି ତ, କିଛି କିଛି ତଥ୍ୟ ସେ ନିଜେ ଜାଣିନାହାନ୍ତି।
କଣ ଜାଣିନାହାନ୍ତି ସେ?
ମୁଁ କହୁଛି। କଥା ହେଲା ଯେ ଯୋଉ ଦିନ ମାଇଣ୍ଡ ଗେମ୍ ରିଲିଜ ହେଇଥିଲା 6 ତାରିଖ ଦିନ, ଇଏ ଆଲିଶାନ କଣ୍ଟାବାଞ୍ଜିରେ ଯେତେବେଳେ ଓଡିଆ ସିନେମା ପଡିଲା, ସେଠି ଲୋକ ସେଠି ଯାଇକି କହିଲେ, ଆମେ ଏ ଫିଲ୍ମ ଦେଖିବୁ ନାହିଁ, ୟାକୁ ବନ୍ଦ କର।
କଣ ପାଇଁ କହିଲେ?
ସିନେମା ସେଟା ଓଡିଆରେ ଥିଲା, ଓଡିଆ ମାଇଣ୍ଡ ଗେମ୍ ଲାଗିଥିଲା, ତ ସେଠି ଲୋକ କହିଲେ ଆକୁ ବନ୍ଦ କରିଦିଅ। ମୋ କଥା ବୁଝୁଛନ୍ତି ତ? ତ ମୁଁ ତ କାହାକୁ କହିନି ନା। ମୁଁ ଯଦି କହିଥାନ୍ତି ତାହେଲେ ତ ମୋର ଫିଲ୍ମଟାକୁ କେମିତି ବନ୍ଦ କରିଦେଲେ?
ମନୋଜ ବାବୁ, ଆପଣ ସବୁ କଥାକୁ ବହୁତ ଇଣ୍ଟେଲେକ୍ଚୁଆଲି ବୁଝନ୍ତି ଆଉ ଆପଣ ମତେ କହିଛନ୍ତି ବି ଆପଣ ବୁଝନ୍ତି। ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ, ଏ କ୍ୱେଶ୍ଚନରେ ବି ମୂର୍ଖତା ଥାଇପାରେ, କିନ୍ତୁ ମୁଁ ପଚାରିବି। ଓଡ଼ିଆ ସିନେମା କଣ ଆଗରୁ ବିଲକୁଲ ପଶ୍ଚିମ ଓଡ଼ିଶାରେ ରିଲିଜ ହଉନଥିଲା? ହଠାତ୍ କଣ ଲୋକ ଚାହିଁଲେ ଯେ ଆମେ ସମ୍ବଲପୁରରେ ସବୁ ସିନେମା ଦେଖିବା ଆଉ ଓଡ଼ିଆରେ ସିନେମା ଦେଖିବୁନି?
ମାନସ ବାବୁ, ଗୋଟେ ବହୁତ ବଡ କଥା ଅଛି। ମୁଁ ଦେଖନ୍ତୁ, ମୁଁ କେବଳ ସିନେମା, ଓଡ଼ିଆ ସିନେମା, ଓଡ଼ିଶାର ସିନେମା କେମିତି ସାରା ପୃଥିବୀରେ ପହଞ୍ଚିବ ତା ଉପରେ ଉତ୍ତର ଦେବାକୁ ଚାହୁଁଛି। ହେଲା, ବର୍ତ୍ତମାନ ଆପଣ ଯୋଉ କ୍ୱେଶ୍ଚିନ୍ ମତେ ପଚାରିଲେ, ଏଇଟା ଗୋଟେ ବହୁତ ବଡ ଲୋକଙ୍କର ପଲିଟିକାଲ କ୍ୱେଶ୍ଚିନ୍ ଗୋଟେ ମତେ ପଚାରିଲେ ଯେ ଏବେ ବି ସମସ୍ତେ କହୁଛନ୍ତି, ଆପଣ ଯଦି ସମସ୍ତଙ୍କର ବୟାନବାଜି ଦେଖିବେ, ସମସ୍ତେ କହୁଛନ୍ତି ଯେ ଆମ ମନ ଭିତରେ ଏଇଟା ଥିଲା, ମନୋଜ ମିଶ୍ରକୁ ଯୋଉ ଭଳିଆ ବ୍ୟବହାର କରିଲେ କିଛି ଲୋକ, ଆପଣ ବାରମ୍ବାର ଶୁଣନ୍ତୁ ସେ କଥାଟା, ସେଇଥିପାଇଁ ଆମେ ରାଗିଛୁ। Because ସେମାନଙ୍କ ପାଇଁ ମନୋଜ ମିଶ୍ର ହେଇପାରେ ବହୁତ ଭଲ ଅଭିନେତା ହେଇପାରେ। ଜ୍ୟୋତି ଦାସ ମତେ ଅଭଦ୍ର ଭାଷାରେ କହିକି ଗାଳି ଦଉଛି, କହୁଛି ତୁ ଭୁବନେଶ୍ୱର ଆସିଲେ କାଳିଆ ତୋ ଗାଲରେ ତୋତେ ବାଡେଇବି। କିନ୍ତୁ ନା ଅନୁଭବ ତାକୁ କିଛି କହୁଛି, ନା ଅରିନ୍ଦମ ତାକୁ କିଛି କହୁଛନ୍ତି, ନା ସନଲିସା ଭଉଣୀ ମୋର କିଛି କହୁଛନ୍ତି, କେହି କିଛି କହୁନାହାନ୍ତି। ତ କିଏ କହୁଛନ୍ତି? ଯୋଉମାନଙ୍କୁ ଲାଗୁଛି ଯେ ଇଏ ହଉଛି ମୋ ଲୋକ। ଯୋଉମାନେ ମତେ ମୋ ଲୋକ ଭାବୁନାହାନ୍ତି ସେମାନେ କହୁନାହାନ୍ତି। ଯେତେବେଳେ ମତେ ବ୍ୟାନ୍ କରାଗଲା, ଶ୍ରୀତମ ଦାସ ଯେତେବେଳେ ଆସିକି ତୁରନ୍ତ କହିଲେ, ହଁ ହଁ, ଆକୁ ବ୍ୟାନ୍ କରିଦିଅ।
ମନୋଜ ବାବୁ, ଏଇଟା ତ ଗୋଟେ ଅଲଗା ଟପିକ, ଆଉ ସେ ସବୁ ଟପିକ ରୁ ଅଲଗା ହେଇଛି, ଆମେ ସେ ବିଷୟରେ କଥା ହେବା।
ମୁଁ ସେଇଟା କହୁଛି।
ମୁଁ ଖାଲି ଗୋଟେ କଥା ସରଳରେ ବୁଝିବି ମନୋଜ ବାବୁ। ମନୋଜ ବାବୁ, ଯେହେତୁ ଆପଣ ଦି ଜଣ ଯାକ ଇଣ୍ଟେଲେକ୍ଚୁଆଲି ସମାନ, କାରଣ ସାନଲିସା ମ୍ୟାଡାମଙ୍କର ଇଣ୍ଟରଭ୍ୟୁ ନେଲା ବେଳେ ସେ ବାରମ୍ବାର ପ୍ରଥା କଥା ନ କହିକିରି ଡିଷ୍ଟ୍ରିବ୍ୟୁସନ କଥା କହୁଥିଲେ।
ଏବେ ବି ସେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ବୁଝି ନାହାନ୍ତି। ମୁଁ ତାଙ୍କୁ ବୁଝେଇବାକୁ ଚାହୁଁଛି ଯେ ଏବେ ଯୋଉ ତାଙ୍କୁ ସିନେମା ରିଲିଜ ପାଇଁ କୁହାଗଲା, ତାଙ୍କୁ ବକରା ବନାଗଲା। କହିବି କେମିତି? Because ମାତ୍ର ଗୋଟିଏ ସପ୍ତାହ ପରେ ଆସୁଛି କଣ, ସଲମାନ ଖାନର ଗୋଟେ ବହୁତ ବଡ ଫିଲ୍ମ ହେଲା। ଆଙ୍କର ସିନେମା ଚାଲ ଠିକ ଅଛି, ଗୋଟିଏ ଜାଗାରେ ଚାଲିଲାନି, ସବୁ ଜାଗାରେ ଯଦି ମନେ କରନ୍ତୁ ଚାଲି ବି ଥାନ୍ତା, ହାଉସଫୁଲ ବି ହେଇଥାନ୍ତା, ତାହେଲେ ବି ଏଇ ବହୁତ ଉଦାହରଣ ଅଛି, ବାହାର କରିଦେବେ ଏମାନେ ସିନେମା ଡିଷ୍ଟ୍ରିବ୍ୟୁଟର ମାନେ।
ଠିକ ଅଛି, ଡିଷ୍ଟ୍ରିବ୍ୟୁସନ ସମସ୍ୟାକୁ ନେଇକରି ଆମେ ଗୋଟେ ଅଲଗା କରିବା ଏବଂ ସାନଲିସା ମ୍ୟାଡମକୁ ବି ମୁଁ ବସେଇବି, ଆପଣଙ୍କୁ ବି ବସେଇବି। ମୁଁ ବୁଝିବା ପାଇଁ ଚାହିଁବି ଯେ ସାନଲିସା ମ୍ୟାଡମଙ୍କ ମନରେ ଯୋଉ ଦୁଃଖ ଅଛି, ସେ ଭାବୁଛନ୍ତି ଯେ ଝାରସୁଗୁଡ଼ାରେ ମୋ ପରିବାର ପ୍ରତି ଅପମାନ ହେଲା, ପ୍ରଥା ପ୍ରତି ଅପମାନ ହେଲା, ମୋ ସିନେମାକୁ ମୁଁ ନେଇ ଆସିଲି, ସେଥିପାଇଁ ଆପଣ କଣ କହିବେ?
ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଏବେ ବି କହୁଛି ଯେ ମୁଁ କରିନାହିଁ। ମୁଁ ଏବେ ବି କହୁଛି, ମୁଁ ଜାଣିବି ନଥିଲି, ମୁଁ ବହୁତ ପରେ ଜାଣିଲି ଯେ ଏମିତି ସବୁ ହେଇଛି। ଆଉ ଏମିତି କଥା ମୋ ସହିତ ବି ଘଟିଛି। ମୁଁ ସେଇଟା ତ କହିବାକୁ ଚାହୁଁଛି ସନଲିସାକୁ ଯେ ସେମାନେ ମାଇଣ୍ଡ ଗେମ୍ ବି ବନ୍ଦ କରିଦେଇଥିଲେ। କୋଉଠି? ଆମର କଣ୍ଟାବାଞ୍ଜିରେ। ତ ମୁଁ ସେଥିପାଇଁ ମୁଁ ଯୋଉଟା ମୁଁ କିଛି କରିନାହିଁ, ଯୋଉ ବିଷୟରେ ମୁଁ ତାକୁ ନେଇକି କଣ କହିବି? ମତେ ଜବରଦସ୍ତି ମତେ ଯଦି କରିଛ କରିଛ କହିଲା, ମୁଁ କଣ କରିପାରିବି? ଯେମିତି ରାମକୁ ନେଇକି କହିଲେ ତମେ କରିଛ, ତମେ କରିଛ। ଆରେ ଭାଇ, ମୁଁ କାହିଁକି କରିବି? କିନ୍ତୁ ଯୋଉଟା କରିଛନ୍ତି ତାକୁ ତ ତମେ ଏଗେନଷ୍ଟରେ କୁହ। ମତେ ଯେତେବେଳେ ଅଭଦ୍ର ଭାଷାରେ ଜଣେ ଗାଳି ଦଉଛି, ମୁଁ ସେଇ କୋଶ୍ଚିନ୍ ଟା ପଚାରୁଛି। ଯୋଉଟା ମୁଁ କରିନାହିଁ ତା ଏଗେନଷ୍ଟ ଏଫଆଇଆର କରିଦେଲ। କିନ୍ତୁ ଯେତେବେଳେ ମତେ କହୁଛନ୍ତି ମନୋଜ ମିଶ୍ର ଆସିବ ଯଦି ତାକୁ ତା ଗାଲରେ ମୁଁ ବାଡେଇବି ବୋଲି, ଗୋଟେ ଏତେ ବଡ ଡାଇରେକ୍ଟର
ତାକୁ ନେଇକରି ତ ଆଲୋଚନା ଚାଲିଛି। ଆମେ ଯୋଉ ଶୀର୍ଷକରେ କଥା ହଉଛୁ ଏଇ ସମୟରେ, ଆପଣ ଦି ଜଣ ଏବେ ଡିଷ୍ଟ୍ରିବ୍ୟୁସନ ପାଇଁ ଲାଗିବେ ନା ଲିଗାଲ ଲଢେଇ ପାଇଁ ଆଗକୁ ଯିବେ ବୋଲି କହୁଛନ୍ତି?
ଦେଖନ୍ତୁ, ମୋ ସହିତ କିଏ ଅଛନ୍ତି ନା ନାହିଁ ମୁଁ ଜାଣିନାହିଁ, କୋଉ ପ୍ରଡ୍ୟୁସର। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ସାରା ଓଡିଶାବାସୀ ଡିଷ୍ଟ୍ରିବ୍ୟୁସନ କଣ ବୁଝିଗଲେଣି। ମୁଁ ଏବେ ବି ଆପଣଙ୍କ ଥ୍ରୋରୁ ଆଉ ଥରେ କ୍ଲାରିଫାଏ କରିଦଉଛି, ସହଜ ଭାବରେ ବୁଝେଇ ଦଉଛି। ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେଲା, ମନେ କରନ୍ତୁ ଯବାନ ପିକ୍ଚରକୁ ଓଡିଶାରେ ଚଲେଇବାକୁ ହେଲେ ଗୋଟେ ଡିଷ୍ଟ୍ରିବ୍ୟୁଟର 2 କୋଟି, 4 କୋଟି, 5 କୋଟିରେ କିଣିକି ଆଣେ, ତାକୁ ଏଠି ଚଲାଏ। ସେଥିପାଇଁ ସିଏ ସେ ସିନେମାକୁ ମ୍ୟାକ୍ସିମମ୍ ସମୟ ଚଲେଇବା ପାଇଁ ଚେଷ୍ଟା କରେ ଗୋଟେ ହଲରେ। କିନ୍ତୁ ଆମ ଭଉଣୀଙ୍କର ସିନେମା ଆପଣ ସରିଗଲା ପରେ ପ୍ରୋଗ୍ରାମ ପଚାରିବେ, ସେ କଣ ତାକୁ କିଣିକି ନେଇଛନ୍ତି କି ୟାଠୁ?
ଠିକ ଅଛି ମନୋଜ ବାବୁ, ଆପଣ ପ୍ରଥାକୁ ସପୋର୍ଟ କରନ୍ତି ତ? ଆପଣ ପ୍ରଥାକୁ ସପୋର୍ଟ ଏବଂ ଓଡିଆ ସିନେମାକୁ ସବୁ ସପୋର୍ଟ କରୁଛନ୍ତି ତ?
ଶୁଣନ୍ତୁ, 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 ଅଧାରେ ରଖିଲେ ଜନସାଧାରଣ ବୁଝିପାରିବେନି। Please, for the sake of people of Odisha, ଶୁଣନ୍ତୁ ଟିକେ ଯେ ଯଦି ସନଲିସା ଭଉଣୀଙ୍କର ସେମାନେ କିଣି ନାହାନ୍ତି ପୁରା ପିକ୍ଚରଟା, ଯଦି ସେମାନେ ପରସେଣ୍ଟେଜରେ ନାହାନ୍ତି, ତାମାନେ ସେମାନେ ଇଏ ତାଙ୍କୁ କିଛି ଗୋଟେ ଫିସ୍ ଦେଇଥିବେ। ଏଥିରୁ ସେ ବୁଝିବା ଦରକାର, ଫିସ୍ ଦେଇଥିବାର ଅର୍ଥ ହେଲା 3 ଦିନରେ ବି ଫିଲ୍ମ ବାହାରିଗଲେ ଫିସ୍ ନେବା ଲୋକର ଫାଇଦା, 4 ଦିନରେ ବାହାରି ଗଲେ ବି ଫିସ୍ ନେବା ଲୋକର ଫାଇଦା। ତ ପ୍ରଡ୍ୟୁସର ସବୁବେଳେ ଲସ୍ ହିଁ ଲସ୍। ଏ କଥାଟା ମୁଁ ଭାବୁଛି ଯେ ଏତେ ବର୍ଷ ହେଲାଣି ଆମର କୌଣସି ପ୍ରଡ୍ୟୁସର ଭାଇ ମାନେ କାହିଁ ଉଠେଇ ନାହାନ୍ତି?
ଆଜ୍ଞା ମନୋଜ, ଆଜି ଡିଷ୍ଟ୍ରିବ୍ୟୁସନର କଥା ଉଠିଲା ମୋ ଶୋରେ, ଠିକ ଅଛି, କିନ୍ତୁ ମୁଁ ଗୋଟିଏ ପ୍ରକାର ଆଶା କରିପାରିବି କି, ମୁଁ ଭୁଲ କଥା କହୁଥାଇପାରେ କି ଠିକ କଥା କହୁଥାଇପାରେ, ଯେ ପ୍ରଯୋଜକ ମାନଙ୍କ ସହିତ ମିଶିକିରି କଥାବାର୍ତ୍ତା ହେବେ ନା ଏ ପ୍ରକାର ଗୋଟେ ଆନ୍ଦୋଳନ ଚାଲୁଥିବ, ଏଇଟା ସମ୍ବଲପୁରରେ କାହିଁ ହେଇନି, ଏଇଟା ଓଡ଼ିଆରେ କାହିଁ ହେଇନି, ଏ ଡିଷ୍ଟ୍ରିବ୍ୟୁସନ କାହିଁ ହବନି?
ଉଠେଇଛନ୍ତି।
ଆଜ୍ଞା।
ମିଶିକି ଯଦି କଥାବାର୍ତ୍ତା ହୁଅନ୍ତା ତାହେଲେ 1936 ରୁ ହେଇଯାଇଥାନ୍ତା। ଏବେ କୋଭିଡ ପରଠୁ ସିଚୁଏସନ ବହୁତ ଖରାପ ଅଛି। ତା ପୂର୍ବରୁ ହଉଥିଲା ବୋଲି ମତେ କିଛି ଲୋକ କହୁଛନ୍ତି, ହଁ ହଁ, ସବୁ ଠିକ ଠାକ ଥିଲା, କିନ୍ତୁ ମୋ ଜାଣିବାରେ କିଛି ଠିକ ଠାକ ନଥିଲା।
ଆପଣ ସବୁ ଓଡିଆ ସିନେମାକୁ ଏବେ ସପୋର୍ଟ କରୁଛନ୍ତି ତ, ଯେହେତୁ ଆପଣ ଓଡିଆ ସିନେମାକୁ ଆଗକୁ ନେବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ, ଓଡିଶାରେ ତିଆରି କୌଣସି ବି ସିନେମା, ସେଟା ସମ୍ବଲପୁରୀ ଭାଷାରେ ହଉ, ଓଡିଆରେ ହଉ, କୋଇ ଲାଙ୍ଗୁଏଜରେ ହଉ, କୌଣସି ବି, କାହିଁକି ସିନେମାର ଭାଷା ନଥାଏ, ଆପଣଙ୍କୁ ବି ଜାଣିବା ଦରକାର। ସିନେମା ଥ୍ରୋରୁ ଆମ ଗୋଟେ ରାଜ୍ୟର କଲଚର ବାହାରକୁ ଯିବା ଦରକାର। ଆଉ ଆମ ଓଡିଶାର କୌଣସି ଭାଷାରେ ତିଆରି ସିନେମାରେ ଯୋଉଥିରେ କଲଚର ଯାଉଛି, ସେଇଥିରେ ମନୋଜ ମିଶ୍ର ସାମ୍ନାରେ ଠିଆ ହେଇଛି।
ଠିକ ଅଛି, ଠିକ ଅଛି ମନୋଜ ବାବୁ, ବହୁତ ଧନ୍ୟବାଦ। କିନ୍ତୁ ଭାଷାକୁ ନେଇକରି ଏବେ ବହୁତ ଜୋରରେ ପାଟିତୁଣ୍ଡ ଚାଲିଲାଣି, ତାକୁ ନେଇକରି ଆମେ ମଧ୍ୟ ଦୁଃଖିତ ଏବଂ ତାକୁ ନେଇକରି ସମସ୍ତ ପ୍ରଯୋଜକ ଏବଂ ଅଭିନେତା ଅଭିନେତ୍ରୀ ମଧ୍ୟ ଦୁଃଖିତ ହେବା ଦରକାର। ଏ କଳି ଆଉ ନ ଚାଲୁ, ଏ ଆଶା ଆମେ ବି କରିବୁ। କିନ୍ତୁ ଏ କଳି ପରେ କିଛି ଗୋଟେ ଏମିତି ପରିବର୍ତ୍ତନ ଆସୁ ଯେ ଦିଲ୍ଲୀରୁ ଆସୁଥିବା ପ୍ରଯୋଜିକା, ବମ୍ବେରୁ ଆସୁଥିବା ପ୍ରଯୋଜକ, ଓଡ଼ିଶାରେ ଥିବା ପ୍ରଯୋଜକ ଲାଭ ପାଆନ୍ତୁ, ଯୋଉଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଉ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ବି ଏ କଥାକୁ ଭଲ ଭାବରେ ବୁଝି ନିଅନ୍ତୁ ଯେ ଓଡ଼ିଆ ସିନେମା ଏବେ ଓଡ଼ିଆ ଲୋକ ଦେଖିବା ପାଇଁ ଯିବେ।